ବ୍ଲଗ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏଇ ବ୍ଲଗ୍ଟାକୁ ସେୟାର କରନ୍ତୁ, ଭାଇରାଲ୍ କରନ୍ତୁ।
ଏମିତି ଡିଷ୍ଟର୍ବିଂ ଏଲିମେଣ୍ଟ କେତେ ଅଛି, ତାମାନେ ଆମ ଆପଣ ଆପଣଙ୍କ ଲାଇଫ୍ର ଉସୁଲକୁ ଭୁଲିଯିବେ।
ସତ କଥା, ମୁଁ ଡିଷ୍ଟର୍ବ ହେଇଛି।
ସିକ୍ୱେନ୍ସ ଏଠୁ ହସ୍ପିଟାଲ ଯିବି, ହସ୍ପିଟାଲରେ ମରିଯିବି।
ଓ ନୋ। ନମସ୍କାର, ଜୟ ଜଗନ୍ନାଥ। Welcome to my channel actress Mamata Panda lifestyle. ତ ଘରୁ ସୁଟିଂ ସେଟ୍କୁ ବହୁତ ଖୁସିରେ ବାହାରିଥିଲି। ଆମର ଆଜି ପୂଜା ସିନ୍ ଥିଲା, ତାରିଣୀର ବେବି ପାଇଁ ପୂଜା କରିବାର ଥିଲା। ତ ଆମ ସହ ପରିବାର ସମସ୍ତେ ଆମେ ଆସିଥିଲୁ। ତ ଏମିତି କ'ଣ ଘଟଣା ଘଟିଲା, ପୂଜା ଜାଗାରୁ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଲି। ମୁଁ ନୁହଁ, ଆମ ତାରିଣୀ ଆଖିର ତାରା ପରିବାର ସମସ୍ତେ ଆସିକି ହସ୍ପିଟାଲରେ ଅଛନ୍ତି। ତ ଏମିତି ମୋ ପୁଅ ମୋତେ ସେଠୁ ଡିଷ୍ଟର୍ବ କରିଦେଲେ। ମୁଁ କ'ଣ କହୁଥିଲି ନିଜେ ବି ଭୁଲିଗଲି। ଆସିଲେ, ମୁଁ କ'ଣ କହୁଥିଲି ଭୁଲିଗଲି। ତ ଏମିତି କ'ଣ ଘଟିଲା, ତ ଆମେ ସମସ୍ତେ କାହିଁକି ଆଜି ହସ୍ପିଟାଲରେ ଆସିକି ପହଞ୍ଚିଲୁ ଜାଣିବା ପାଇଁ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। Good morning. ବର୍ତ୍ତମାନ ସମୟ 6ଟା। ଆଜି ଆଉଟଡୋର୍ ସୁଟିଂ ଅଛି। ଆଜି ସୁଟିଂ ହେଲେ ଆଜି ଟେଲିକାଷ୍ଟ। ତ ବହୁତ ରେୟାର ଆମେ 6ଟାରୁ ଯାଉ। ତ ମୁଁ 4ଟା ରାତିରୁ ଉଠିଲି। ଉଠିକି ଘରର ଯାହା ସବୁ କାମ ଥିଲା ସବୁ ସାରିକି, ପୁଅକୁ ତ ସ୍କୁଲ ପଠେଇ ହେଲାନି, ପୁଅର 7:30ରେ ଅଛି ଭ୍ୟାନ୍। ତ ତାର ଟିଫିନ୍ ଫିଫିନ୍ ରେଡ଼ି କରି, ତା ବ୍ୟାଗ୍ ସବୁ ରେଡ଼ି କରିକି, ଖାଲି ମୁଁ ଠାକୁର ପୂଜା କରିକି ହିଁ ଆସିଛି। ଆଉ ବାକି ଯାହା ଅଛି ମା ସମ୍ଭାଳିବେ। ଏବେ ଆମେ କାଜଲପା ଘରକୁ ଯାଉଛୁ। କାଜଲପା ଘରୁ ସୁମନ ଘରକୁ ଯିବୁ। ସୁମନକୁ ନେଇକି ତାପରେ ଆମର ସାର୍ଙ୍କୁ ନେଇକି ସେପଟେ ଯିବୁ, ଆମର ଯିଏ ମୋର ଯିଏ ଶ୍ୱଶୁର କ୍ୟାରେକ୍ଟର କରୁଛନ୍ତି। ତ ମୁଁ ଭାବିଲି କି ଆଜି ଗୋଟେ ନୂଆ ଜିନିଷ କରିବି। ଆଜି ଯେହେତୁ ଆଉଟଡୋର୍ ଅଛି, ଆଉଟଡୋର୍ ଥିଲେ ମୁଁ ବହୁତ ଖୁସି ଥାଏ। ସେ ଘର ଭିତରେ ସବୁବେଳେ ରହି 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 ପୁରା ବୋର୍ ଲାଗୁଛି। ଆଉଟଡୋର୍ ସୁଟିଂରେ ଦିନଟା କେମିତି କଟିଯାଏ ଜଣା ବି ପଡ଼େନି। ପୁରା କାମ ସହିତ ମଜାମସ୍ତି ହୁଏ ବହୁତ। ତ ମୁଁ ଏବେଠୁ ପୁରା ପ୍ୟାକଅପ୍ ପର୍ଯ୍ୟନ୍ତ ଯେତିକି ସମ୍ଭବ କାମ ଯେତେବେଳେ ନଥିବ ମୁଁ ସବୁର ବ୍ଲଗ୍ ବନେଇବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା କାଜଲପା ଘରକୁ। ତ ଆପଣ ପ୍ଲିଜ୍ ଦେଖିବେ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆସିଗଲେ ଆମର କାଜଲପା। ନମସ୍କାର ଅପା। ଆଉ ବଢ଼ିଆ ସାଇଜରେ ଆଜି ଗଛ ଗୁଡ଼ାକ ଆମ ସେଇଠି ସଜା ହେଇଛି। ଏବେ ଆସିକି ସେଟ୍ରେ ପହଞ୍ଚିଲି, ଶୋଇପଡ଼ିଥିଲି। ଏମିତିରେ ତ ମୁଁ କେତେବେଳେ ବି କଟକରୁ ଭୁବନେଶ୍ୱର କେତେବେଳେ ଚେଇଁକି ଆସେନି। ସେଇଠି ଶୁଏ, ଏଇଠି ଉଠେ, ଏଇଠି ଶୁଏ, ସେଇଠି ଉଠେ। ଯାହା ଶୋଇବା ପାଇଁ ତ ବିଲକୁଲ ଟାଇମ୍ ବି ମିଳୁନି। ଯେତିକି ସମୟ ଟାଇମ୍ ମିଳୁଛି ମୁଁ ଜମା ତାକୁ ୱେଷ୍ଟ କରେନି। ଶୋଇପଡ଼ିଥିଲି, ଆଉ କିଛି ବନେଇ ପାରିନି ବାଟରେ। ତ ଏବେ ଆସିକି ପହଞ୍ଚିଲି। ଏଇଠି ଆମ ଗେଲି ଆସିଲେ ଏବେ। ଦେଖ, ହେଇ ଦେଖନ୍ତୁ ଆମ ଗେଲିକୁ। ମୁଁ ତ ଶୋଇପଡ଼ିଥିଲି, ଆଉ କ'ଣ କରିବି?
ଶୋଇପଡ଼ିଥିଲି ମାନେ?
ଗାଡ଼ିରେ ଶୋଇପଡ଼ିଥିଲି, ଏବେ ଉଠିଲି।
ମନା କରିଥିଲି ବ୍ୟୁଟି ଇଫେକ୍ଟ ଦେଇକି ଭିଡ଼ିଓ କରିବେନି, କ'ଣ ସେ ଦେଖାଯାଉଛି?
ଭଲ ଦେଖାଉନି ପରା।
ହଁ, ଆଉ ନା।
Good morning. ଚାଲ, ଇଏ ଆମର ହେଉଛନ୍ତି, ଆଗକୁ ସସ୍ପେନ୍ସ ଅଛି ତ ମୁଁ କ୍ଲିଅର କରିବିନି, ପରେ କହିବି, ଖାଲି ଆପଣ ଦେଖିଦେଇଥାନ୍ତୁ। ତ ଏବେ ମୁଁ ପୁରାପୁରି ରେଡ଼ି ହେଇସାରିଲିଣି ଆଉଟଡୋର୍ ଯିବା ପାଇଁ। ଚାଲନ୍ତୁ ଯିବା ଆଉଟଡୋର୍, ଦେଖିବା ଆଜି କ'ଣ କ'ଣ ସବୁ ସେଠି ମସ୍ତି ହେଉଛି, କାମ ହେଉଛି। ସେଇଠି ଅଛନ୍ତି କିଏ କିଏ? ଆମର ତୁଷାର, ତାରିଣୀ, ପ୍ରତାପ, ରୁକ୍ମଣୀ, ରୂପସୀ ଆଉ ମୋହିନୀ ଆଉ ଆମ ବାବା। ବୋଲିଲା ବ୍ଲକ୍।
ଆଉଟଡୋର ସୁଟ୍ ଆସିଛି, ମା ଭୁଆଶୁଣୀ ମନ୍ଦିର ଆସିଛୁ। ଆମର ଆଉଟଡୋର ସୁଟିଂ ଅଛି, ମନ୍ଦିର ସୁଟିଂ ଅଛି। ଗ୍ରହରିଷ୍ଟ ପୂଜା ପାଇଁ ଆମେ ଆସିଛୁ। ବିଶେଷ କରି ମୋ ଦିଦି ଆଜି, ସରି, ତାରିଣୀର ଗ୍ରହରିଷ୍ଟ ପାଇଁ ପୂଜା ରଖିଛନ୍ତି।
ଆଉ ଜଣେ ଆଉ ଜଣେ ମୋ ବ୍ଲଗରେ ବ୍ଲଗ କରିଛନ୍ତି ବସିକି।
ମୁଁ ରାଉଣ୍ଡ ଟଲି ସର୍ଟଟା ପକେଇଛି।
ତେଣୁ ଆମେ ଏବେ, ସେମାନେ ତ ଆସିଲେଣି ବହୁତ ବେଳ, ଆମେ ଏବେ ଆସି ପହଞ୍ଚିଲୁ ଆଉ ଏଇ ପରିବେଶ ଦେଖି ବହୁତ ଖୁସି ଲାଗୁଛି। ଟାଉନ ଭିତରେ ଏଭଳିଆ ପରିବେଶ ପାଇବା ଗୋଟେ
ନାଇଁ ସାର୍, ଆପଣ ଜାଣିଛନ୍ତି ନା ନାଇଁ, ପ୍ରକୃତି ସବୁବେଳେ ସୁନ୍ଦର।
ବଢ଼ିଆ ଜାଗା। ଆଉ ଆମେ ଜାଣିଛୁ ଦୂର ପାହାଡ଼ ସୁନ୍ଦର, କିନ୍ତୁ ପାଖକୁ ଆ ଭିତରକୁ ପଶିଗଲା ପରେ।
ଜଙ୍ଗଲ ଘେରି ରହିଛି ମନ୍ଦିରକୁ, ତେଣୁ ବହୁତ ଭଲ ଲାଗୁଛି ଆମକୁ ଏଠିକି ଆସିବା ପାଇଁ ହିଁ ବହୁତ ଭଲ ଲାଗୁଛି।
ହଁ,
ହଁ, ଆପଣ କୁହନ୍ତୁ। ମୁଁ ଗୋଟେ ରାଉଣ୍ଡ
ତାପରେ
ଦେଖନ୍ତୁ, ଆଉ ଗୋଟେ ପିଲା ଚଲେଇଛି ସେ ତାର ରାଉଣ୍ଡ ଟ୍ରଲି, ତାକୁ ବି ମୁଁ କହିବି ରାଉଣ୍ଡ ଟ୍ରଲି କରି ତାକୁ।
ଟଲି ସର୍ଟ ପକେଇଛି। ଭାଇ ଭଉଣୀଙ୍କର ଡିସ୍କସନ୍ ହେଉଥିଲା, ମୁଁ କହିଲି ମୁଁ କାହିଁକି ଆଉ ସେପାରେଟ୍ ଆଉ ଥରେ ପଚାରିବି, ତ ମୁଁ ଟିକେ ଏଇଠି ରାଉଣ୍ଡ ଟଲି ସର୍ଟଟା ପକେଇଦିଏ। ଆଉ
ଆଚ୍ଛା ଆଚ୍ଛା, ହଉ ହଉ, ଭଲ କରିଛ।
ଏଇଟା ହେଲା କ୍ଲୋଜ୍ ସର୍ଟ। ଏ ଭାଇ ଡିଷ୍ଟର୍ବ ହେଇଗଲେ। ଭାଇଙ୍କୁ ପଚାରିଥିଲ, ଭାଇଙ୍କ ଅଧାରକୁ ଆଉ ପଚାର ପଚାର, ଭାଇ କେହି ରାଗିଗଲେଣି।
ନାଇଁ, ଆକ୍ଚୁଆଲି ମୋତେ ବି ଏଇ ପରିବେଶଟା ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ହଁ, ଆମ ଭାଇ ଭଉଣୀଙ୍କ ମଝିରେ ତମେ ତ ଗୋଟେ ହଡି ଅଛ ଯିଏ ସବୁବେଳେ ଆସୁଛି ଆଉ।
ହଁ ନା?
ସବୁବେଳେ।
ସବୁବେଳେ।
ଭଲ ଦେଖାଯାଉଛି ନା?
ହଁ ମ, ଦେଖୁନ, ଏଇ ଅନୱାଣ୍ଟେଡ ମୁଁ ପଶିକି ଗୋଟେ ଚଲେଇ ଜଣେ।
ବ୍ରାହ୍ମଣ ଛୁଆ ମତେ ଗୋଇଠା ମାରୁଛ ବାପା।
ଏଇ ଭୁଲି ଯାଉଛନ୍ତି, ମୁଁ ବି ବ୍ରାହ୍ମଣ, ଅଭିଶାପ ଦେଇଦେବି।
ମାନେ ବ୍ରାହ୍ମଣକୁ ବ୍ରାହ୍ମଣ ମାରିଲେ କିଛି ଅସୁବିଧା ନାହିଁ ତ?
ଏଇ ଶୁଣ, ଅଭିଶାପ ଯୋଉ ଦେଇଥିଲି, ଅଭିଶାପ ଯୋଉ ଦେଇଥିଲି, ତାର ପ୍ରତିଫଳ ଏବେ ତମେ ଦେଖିବ, ଟେଲିଭିଜନ ଟେଲିକାଷ୍ଟ ହବ ଏଇଟା।
କିଛି ନାହିଁ। କଣ? ଟେଲିକାଷ୍ଟ ଏପିସୋଡ ଦେଖନ୍ତୁ, ଯୋଉ ଅଭିଶାପ ଦେଇଥିଲେ ମୋହିନୀ ହେଲା।
ମୋହିନୀର ଅଭିଶାପରେ କେହି ବଞ୍ଚି ପାରିଲେ ନାହିଁ, ନା ତାରିଣୀ ନା କିଏ ଆଉ କିଏ, ନା ତାରିଣୀ ନା ତା ଖୁଡ଼ି।
ଆଉ କିଏ? ମତେ କଣ ଅଭିଶାପ ଦେଇଥିଲ କି ତମେ?
ତମକୁ ଦେଇନି, ରାଗିଗଲେ ଦେଇଦେବି।
କଣ କହିଥିଲ? ଥରେ ଖାଲି କହିଥିଲ ଫୁଲେଇ ଖାଲି ନାଲି ଶାଢ଼ୀ ପିନ୍ଧିବ, ତୋ ତ ଯୋଉ ଚଏସ୍, ଏମିତି କହିଥିଲ।
ହଁ।
ବହେ ଗାଳି ଖାଇଥିଲ।
ହଁ, ଗାଳି ମାନେ ଗାଳି ଇନ the sense, ଇଏ ପୁରା କୁ କୁ ହେଇକି କୁ କୁ ହେଇକି ପଳେଇଗଲା ହେଲା।
ଆସିକି ଭାଇ ଆଗରେ ଗାଳି ଦେଲି। ତମେ ହଁ। ହଁ, ଭାଉଜମାନେ କ'ଣ କରନ୍ତି?
ଆଉ
ଭାଉଜମାନେ ନଣନ୍ଦମାନଙ୍କ ସହିତ ପ୍ରୋବ୍ଲେମ୍ ହେଲେ ଭାଇମାନଙ୍କୁ ହିଁ ଆସି ଜଣେଇବେ ହେଲା। ତ ମୁଁ ବି ଆସି ଭାଇଙ୍କୁ ଜଣେଇଲି, ଭାଇଙ୍କର ନୋ ଆକ୍ସନ୍ ନୋ ରିଆକ୍ସନ୍। ଭାଇ କହିଲେ ଦିଦି ସେମିତି କିଛି ଭାବିକି କହିନାହାନ୍ତି।
ତମର ନାଇଁ ନାଇଁ, ଭାଉଜର ଯାହା ପ୍ରୋବ୍ଲେମ ହେଲେ ଭାଇକୁ ଜଣେଇବ, ଭଉଣୀର ଯାହା ପ୍ରୋବ୍ଲେମ ହେଲେ ଭାଇକୁ ଜଣେଇବ।
ହଁ,
ଭାଇ କ'ଣ ବେଠିଆ, ସମସ୍ତ ପ୍ରୋବ୍ଲେମ ବସି ସଲ୍ଭ କରିଦେବ?
ସିଏ କିଛି ସଲ୍ଭ କଲେନି ଜେନୁଇନ୍।
ବିଚାରା ଭାଇଟା ସ୍ୟାଣ୍ଡୱିଚ ହେଇଯାଉଛି ମଝିରେ ବସିକି।
ହଁ, ଭାଇ।
ନାଇଁ, ଅବଭିୟସଲି ହୁଅନ୍ତି କ'ଣ, ମାନେ ସ୍ତ୍ରୀ କଥା ଶୁଣିବ କିନ୍ତୁ ଭଉଣୀ ପ୍ରତି କିଛି ଆକ୍ସନ୍ ନେବନି,
ହଁ ହଁ,
ହଁ,
ଚୁପଚାପ ରହିବ, କାହିଁକିନା ଭଉଣୀ ପ୍ରତି ଭଲ ପାଇବାଟା କେବେ ତ କମିବନି।
ଭଲ ପାଇବାଟା କମିବନି, ଆଉ ଭାଇର ଯୋଉ କର୍ତ୍ତବ୍ୟ ଯୋଉ ଇଏଟା ରହିଛି ତା ପ୍ରତି
ଛୁଆରୁ ଯାହା ସହିତ ବଢ଼ିଛେ, ହଁ, ନାଇଁ, ମୁଁ ସେଇଟା ବୁଝେ, ଛୁଆରୁ
ଆଜ୍ଞା
ଭଲ ପାଇବାଟା ସେଟା।
ଯାହା ସହିତ ଯୋଉ ଭଉଣୀ ସହିତ ବଢ଼ିଛେ, ଏତେ ବର୍ଷ ହେଲା ପରେ ଆଜି ସ୍ତ୍ରୀ ଆସିବ, ବର୍ଷେ 2 ବର୍ଷ ଭିତରେ ସ୍ତ୍ରୀ କଥା ଶୁଣିବା, ଭଉଣୀ କଥା ଶୁଣିବାନି, ଦିଦି କଥା ଶୁଣିବାନି, ସେଇଟା ହେଉଛି ଭୁଲ।
ଆଜ୍ଞା, ହଁ
ହଁ, ୟେସ୍ ୟେସ୍। ଇଏ ଭାଇ ଆମର କେତେ ବଢିଆ ମାନେ ବାଲାନ୍ସ
ହଁ, ସେଇଟା ବି ଠିକ୍ କଥା ଯେ, କାହିଁକିନା ଗୋଟେ 30 ନା ନା ବାଲାନ୍ସ
ଶୁଣ,
କରିକି ଚାଲିଛନ୍ତି।
ନାହିଁ, ବାଲାନ୍ସ ନାହିଁ, ଚଳିବା ଦରକାର।
ସମସ୍ତଙ୍କୁ ସମସ୍ତଙ୍କ ଜାଗାରେ ବାଲାନ୍ସ ରଖିକି ଚଳ।
ହଁ, ଏକ୍ଜାକ୍ଟଲି।
ନିହାତି ନିହାତି। ଆଉ ତାହେଲେ ତମ ମନ ଖୁସି ତ ଏଥର?
ନା ନାଇଁ ନାଇଁ, ସେ ବଢ଼ିଆ।
ତମ ମନ ଖୁସି ତ? ତମେ ଏଇଆ ହିଁ ଜାଣିବା ଚାହୁଁଥିଲ ଯେ ସ୍ୱାମୀଟା ମୋ ପଟିଆ ନା ନାହିଁ।
ସମସ୍ତେ ସମସ୍ତଙ୍କ ଜାଗାରେ ସମାନ।
ନାଇଁ ନାଇଁ, ଦୁନିଆରେ ମୋ ମାନେ ଯୋଉଟା ମୋର ରିଅଲ ସ୍ୱାମୀ ବି ଯିଏ, ସିଏ ବି ସପୋର୍ଟ ନିଅନ୍ତିନି ତ। ସିଏ ମୋତେ ଷ୍ଟାର୍ଟିଂରୁ କହିଥିଲେ ତୁ ସବୁ କରିବୁ, ମୋ ଫ୍ୟାମିଲି ବିଷୟରେ ମୋତେ କିଛି କହିବୁନୁ।
ଶୁଣ ଶୁଣ, ସ୍ୱାମୀ ମାନେ ସବୁବେଳେ ସ୍ତ୍ରୀର ସପୋର୍ଟ ନେବେ ସେମିତି କିଛି ମାନେ ନାହିଁ, କାରଣ ସେମାନଙ୍କ ଉପରେ ଗୁଡ଼ାଏ ଦାୟିତ୍ୱ ଥାଏ, ଆଉ ସେମାନଙ୍କୁ ଯୋଉ
ପୋଜିସନରେ ଆମେ ଛିଡ଼ା ହେଇଛେ, same shirt same shirt, at least shirt ତ ଚେଞ୍ଜ କର ବାପା।
ନାଇଁ ନାଇଁ ନାଇଁ, ସର୍ଟ ଏଇଆ ଚେଞ୍ଜ କଲି ଯେ ମୁଁ ତମକୁ।
ଏଇଠି ଆମର ନୂଆ ଚରିତ୍ର ଏଣ୍ଟ୍ରି କରୁଛନ୍ତି ଆମ ଫ୍ୟାମିଲି ଭିତରକୁ। ସିଏ ମୋ ଆଡ଼କୁ ଏଣ୍ଟ୍ରି, ମୁଁ ତାଙ୍କ ଆଡ଼କୁ ଏଣ୍ଟ୍ରି। ମୋ ଫ୍ୟାମିଲିରେ ଜଣେ ନୂଆ ମେମ୍ବର ଆଉ ବହୁତ ବଢ଼ିଆ ଆକ୍ଟିଂ ତାଙ୍କର। ଏବେ Shooting ଏବେ ସୁଟିଂ, ହଁ, ସୁଟିଂ ଚାଲିଥିଲା, ମୁଁ ଦେଖିଲି ପୁରା ନିଟ୍ ଆଣ୍ଡ କ୍ଲିନ୍।
Thank you. ଦେଖିଛନ୍ତି, ଦେଖିଲେ ଆପଣ?
ତ ମୁଁ ଭାବୁଛି ଆପଣମାନଙ୍କୁ ଆମ ସିରିଏଲ୍ ଆହୁରି ଭଲ ଲାଗିବ। ଆପଣ ସବୁ ଏପିସୋଡ଼ ଦେଖନ୍ତୁ, ଗୋଟେ ଏପିସୋଡ଼ ମିସ୍ କରିଗଲେ ଜମାରୁ ଆପଣ କିଛି ଜାଣି ବି ପାରିବେନି, ବୁଝି ବି ପାରିବେନି କ'ଣ ହେଲା ଘଟଣା, ନାଇଁ କି?
ମୁଁ କିଏ କେହି ଜାଣିପାରିବନି ଗୋଟେ ଏପିସୋଡ ମିସ୍ ହେଇଗଲେ
ବାସ୍ ବାସ୍, ଏକ୍ଜାକ୍ଟଲି, ସସ୍ପେନ୍ସ ଅଛି ଆଙ୍କ ଏଣ୍ଟ୍ରିଟା। ତ ପ୍ଲିଜ୍ ତା ସହିତ ମୋ ବ୍ଲଗ୍ଟା ବି ଦେଖିବାକୁ କହିଦିଅ।
କ'ଣ ପାଇଁ ଏଣ୍ଟ୍ରି ହେଉଛି। ହଁ, ପ୍ଲିଜ୍ ମମତା ଅପାଙ୍କ ଭ୍ଲଗ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏଇ ଭ୍ଲଗ୍ଟାକୁ ସେୟାର କରନ୍ତୁ, ଭାଇରାଲ୍ କରନ୍ତୁ।
ଆଜି ଆମର ଡେରେ ପ୍ୟାକଅପ୍ ହେବ, 5ଟା ମ୍ୟାକ୍ସିମମ୍ 5:30 ଭିତରେ ସରିବ ସୁଟିଂ। ଏଇଟା କଟକରେ କେଉଁ ମନ୍ଦିର ମୁଁ କହିପାରିବିନି। ଏଇଟା ଆମ CDA ଭିତରେ କେଉଁଠି ଗୋଟେ। ଅଜିତ, ଏଇଟା କେଉଁ ଜାଗା? ଭୁଆଶୁଣୀ ମନ୍ଦିର। ଭୁଆଶୁଣୀ ମନ୍ଦିର କି ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ଜାଗାଟା। ଏବେ ଲଞ୍ଚ ବ୍ରେକ୍ ସରିବ। ଆମର ଆସିଷ୍ଟାଣ୍ଟ ଡିରେକ୍ଟର ସାର୍ କଥା ହେଉଛନ୍ତି, ତାଙ୍କ ଘରକୁ ବୋଧେ ଫୋନ୍ କରିଛନ୍ତି। ତ ଯେଉଁ ଲଞ୍ଚ ବ୍ରେକ୍ ଯେଉଁ ଘଣ୍ଟାଟେ ମିଳିଥାଏ, ସମସ୍ତେ ଖାଇବା ପିଇବା ସହିତ ଟିକେ ଫ୍ୟାମିଲି ମେମ୍ବର ସହିତ କଥା ହେଇଯାଆନ୍ତି। ବଢ଼ିଆ ଜାଗା, ଓଫ, ମସ୍ତ ହେଇଛି। ତ ମୋର ଖାଇବା ସରିଗଲା। ତ ମୁଁ ଭାବିଲି ଆଉ ଟିକେ ପରେ ପୁଣି ସର୍ଟ ଆରମ୍ଭ ହେଇଯିବ, ସେଇ ଭିତରେ ଟିକେ ଆପଣମାନଙ୍କୁ ସବୁ ଜିନିଷ ବୁଲିକି ଦେଖେଇଦିଏ।
ଲେଫ୍ଟ ନା ରାଇଟ୍? ରାଇଟ୍। ଶୁଣୁ ଝିଅ, ଏଇ ଏଠି ଠିଆ ଭାଇ, ମୂର୍ତ୍ତି ଗୋଟେ ଆଡ଼ି ଆଡ଼ି ଯା, ସେଇଠି ଠିଆ ହବ। ଆଡ଼ି ଆଡ଼ି ସିଆଡ଼ୁ ଆସ, ଆଡ଼ି ଆଡ଼ି ଯା। ବାସ୍, ଏଠି ଠିଆ ହେଇକି ହାତ ଯୋଡ଼ିବୁ। ଏଠି ଗୋଟେ ପୂଜା ପ୍ରାର୍ଥନା ଚାଲିଛି, ତୋ ଡାଇଲଗଟା ଧୀରେ ଧୀରେ ଟିକେ କହିବୁ। ମାରି ଦେଇଛ? ଏଟା ସ୍ଲୋ ଧୀରେ ସେ ଡାଇଲଗଟା ଖାଲି ସେମିତି କହିଦେ, ହେଲା।
ଧୀରେ ଧୀରେ।
ଦେଖ ମା, ମୁଁ ଜାଣିନି ମୋ ଭାଗ୍ୟରେ କ'ଣ ଲେଖା ଅଛି, ଧୀରେ ଧୀରେ ଟିକେ କହିବୁ।
ୱାଓ, କି ସୁନ୍ଦର ଜାଗା ଜୀବନର। ଏଇଥିପାଇଁ ଆଉଟଡୋର୍ ସୁଟିଂ ହେଲେ ବଢ଼ିଆ ଲାଗେ। ବାବାଙ୍କର ଟଚଅପ୍ ଚାଲିଛି। ରୁକ୍ମଣୀ ଅପା ମୋବାଇଲରେ ବିଜି ଅଛନ୍ତି। ଆମ ଆସିଷ୍ଟାଣ୍ଟ ଡିରେକ୍ଟର ବ୍ୟାଟ୍ ବଲ୍ ଖେଳିବାକୁ ଆଣିଲେଣି। ଏଇ ଛୋଟିଆ ଏଇ ଛୋଟ ଛୁଆଙ୍କ ବଲ୍ ବ୍ୟାଟ୍ ଖେଳିବ ଦି ଜଣ ଯାକ। ଆଉ ଅଜିତ ସାର୍
ମୁଁ କହିବି ଯେତେ କ୍ୟାମେରା ଅଫ୍।
କ'ଣ କହିଲ ଏମିତି? କ'ଣ ଏମିତି କହିବ ଯେ ମୁଁ କ୍ୟାମେରା ଅଫ୍ କରିଦେବି?
ସୁଟିଂ କରିବା, ସୁଟିଂ ପଇସା।
ହଁ।
ୟୁଟ୍ୟୁବ କଲେ ୟୁଟ୍ୟୁବ ପଇସା।
ଏପର୍ଯ୍ୟନ୍ତ ମିଳିନି, ଆସିକି କେତେ 15ଟା ଏପିସୋଡ଼ ପଡ଼ି ସାରିଲାଣି।
ମିଳିନାହିଁ, ଆଗକୁ ମିଳିଯିବ ଆଉ ଡବଲ ପଇସା।
ପଇସା ମିଳିଲା ବେଳକୁ ବହୁତ ଡିଫିକଲ୍ଟ। ଏଇଟା ପଇସା ପାଇଁ କରାହଉନି, ଗୋଟେ ଖୁସି ପାଇଁ କରାହଉଛି।
ତାହେଲେ ଦୟାକରି ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ନାହିଁ।
ଛି ସତ୍ୟ ଛି। ଇଏ ସେଇ ପିଲା ଯିଏ ମୋର ଫାଷ୍ଟ ବ୍ଲଗ୍ରେ ଏତେ ସୁନ୍ଦର ମେସେଜ ଲେଖିଥିଲେ, ଅପା ଆପଣ କେତେ ଭଲ, ଅପା ଆପଣ କେତେ କୋଅପରେଟିଭ୍ ଆପଣ, ଆଉ କ'ଣ କ'ଣ ଲେଖିଥିଲେ ଗୋଟେ ପେଜ୍। ସେଇ ପିଲାକୁ ସବସ୍କ୍ରାଇବ୍ କରିବନି।
ଆରେ ଅପା, ଆପଣ କହୁଛନ୍ତି ନା ଖୁସି ପାଇଁ କରୁଛନ୍ତି, ଆଉ ପଇସା କ'ଣ ଦରକାର?
ହଁ।
ଆଉ
ଆଉ ନ ମିଳୁ ନେଇ ଆସ। ବାବା କି ସାହସ ଦେଖନ୍ତୁ, ଆମ କ୍ୟାମେରା ଆସିଷ୍ଟାଣ୍ଟଙ୍କ ଦେହରେ କଙ୍କଡ଼ା ବିଛା। ବୁଲା ବୁଲା, ସିଏ ଯଦି କାମୁଡ଼ିବ ନା ବିଷ ଲୋ, ଜାଣିଛ? ବୋଉ ତାର କେଡ଼େ ବଡ଼ ଗୋଡ଼ ମା, ସିଓର କାମୁଡ଼ିବନି?
କାମୁଡ଼ିବ ତ, ଏଇ ଯୋଉ ନାଉଡ଼ଟା କଟା ହେଇଛି।
ବୋପା ମା, ତୁମେ ନେଇକି ଦେଇଦିଅ ହେଲା, ମୋ ରେକର୍ଡ଼ିଂ ବାବ ତମ ରିକ୍ସ, ଲାଇଫ୍ ରିକ୍ସ ହେଇଯିବ। ତାର ତାରିଣୀ କଙ୍କଡ଼ା ବିଛା ଧରୁଛନ୍ତି। ସତ୍ୟ।
ଏ ବାପୁନି ଅଛି, ବାପୁନି ବାବୁ ଛୁଆ ବା, ତତେ ଧରୁନାହାନ୍ତି ବାପା।
ମୁଁ ଧରିବି।
ମୋ କାନ୍ଧକୁ ଆସୁନି।
କିଛି ହବନି, କିଛି କରିବନି, ହାତ ଦେଖା, କିଛି କରିବନି, ହାତ ଦେଖା।
କିଛି କରିବନି, ଦେଖାଅ, ଡରନି।
ଫେସ୍ ଉପରକୁ, ଫେସ୍ ଉପରକୁ, ଫେସ୍ ଉପରକୁ, ହଁ ବାସ୍।
କିଛି କରିବନି।
ଯିବ ଯିବ।
ରଘୁ ଚାଲେ, ରଘୁ ଛାଡ଼େ, ଚାଲେ।
ଏ ଭାଇ ରେ।
ଅପା ଇଆଡ଼େ ଯିବ, ସିଆଡ଼େ ଯିବ, ସିଆଡ଼େ ଯିବ।
ତାପରେ ମାମୁନି ଅପାଙ୍କର।
ନା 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 ନା, ମୋ ପାଖକୁ ନାଇଁ ରେ ଭାଇ।
ସେ ସିଆଡ଼କୁ ପଳେଇବ।
ମତେ ବହୁତ ଡର ଲାଗେ।
ଆସ, ହେଇଗଲା।
ଚାଲ ରଘୁ, ଚାଲେ।
Raghu, you are so famous. ଦେଖ କେତେ କେତେ କ୍ୟାମେରା ତୁମକୁ ଜଗିଛନ୍ତି।
ଚାଲ ରଘୁ, ଚାଲେ ଚାଲେ ଚାଲେ, ସେ ତୁ ଚାଲେ। ହଁ, ଓକେ।
ଯାଅ, ଦେଇଦିଅ ଦେଇଦିଅ, ମୋ ଭାଇଟା ଦେଇଦିଅ ଦେଇଦିଅ।
ନେଇଆ ନେଇଆ, ତାକୁ ନେଇଆ।
Thank you, Raghu, love you.
ହଁ, ଡରୁଥିଲା।
କୋଉଠି ଅଲରେଡି ଅଲ୍ ଉପରୁ ଆସିବେ ତ? ହଉ ଚାଲ।
ଭାଇ, ସାପ୍ଲିନକୁ କିନ୍ତୁ ମାନିବାକୁ ପଡ଼ିବ।
କଣ ତତେ କହୁଛି ତ, ଧର। ଇଏ ଭିଡ଼ିଓ କେତେ ବାହାରିବ ଜାଣିଛୁ ତ? ଚାଲ ଚାଲ, ଉପରକୁ ଚାଲ।
ବାବା ରେ, ମରିଯିବି ମୁଁ।
ହଉ ଆ, ମୁଁ ଧରିନି, ଯା। ଚାଲ ସମସ୍ତେ ଉପରକୁ ଚାଲ, ଉପରକୁ ଚାଲ, ଉପରକୁ ଯାଇକି ଡାହାଣ ପଟକୁ ପଳା।
ମା, ମୋ ଛୁଆ କେତେ କଷ୍ଟ କରୁଛି। କେଇଥର ମାନେ 6 ଥର ସେ ଗଡ଼ିକି କାଲିଠୁ ପଇଲାଣି। ଓ ନୋ, ମୁହଁ କାହିଁକି ଶୁଖେଇଛ? ଥୋଡ଼ି ନା ତମେ ଆମ୍ବୁଲାନ୍ସରେ ଯାଉଛ। ମୋ ଧନର କନ ହେଇଛି ଲୋ ମା। ଓ ନା ନା, ଛି ଛି, ଆମର ଦରକାର ନାହିଁ ନା, ସେମିତି ନାହିଁ, ଛି।
ଆକ୍ଚୁଆଲି ମୁଁ କହୁଛି, ଶୁଣୁନ ଶୁଣୁନ, ମୁଁ କହୁଛି, ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି କି ଏଇଟା ହେଉଛି ମୋର ଲାଷ୍ଟ ସିନ୍ ତାରିଣୀ ଆଖି ତାରାରେ। ଯେହେତୁ ମୁଁ ଆଗରୁ କହିଥିଲି ଆପଣମାନଙ୍କୁ କି ମୁଁ ବହୁତ ଜଲ୍ଦି ସିରିଏଲ୍ ଛାଡ଼ିବାକୁ ଯାଉଛି, ତ ଏଇଟା ଲାଷ୍ଟ ସିନ୍ ନୁହଁ, ଲାଷ୍ଟ ସିକ୍ୱେନ୍ସ। ଏଠୁ ହସ୍ପିଟାଲ ଯିବି, ହସ୍ପିଟାଲରେ ମରିଯିବି। ତ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହବ ଅନ୍ୟ କେଉଁ ଚରିତ୍ରରେ, ଅନ୍ୟ କେଉଁ ଅନ୍ୟ କେଉଁ
କାହିଁ ବା? କାହିଁକି ବା? ପୁରା ଏକଦମ ଭୁଲ, ଏକଦମ ଭୁଲ।
ଛି।
ଜମା, ଜମା।
ଗନ୍ଦା କଥା ଏମିତି କହନ୍ତିନି ମାମା।
କହନ୍ତିନି ମାମା, ଜମା କହନ୍ତିନି। ନା ନା।
ସୁସାର ତାରିଣୀ ଆସ।
ଆମେ ତମକୁ ଯିବାକୁ ଦେବୁନି।
ଚାଲିଛି କ'ଣ? ବିଜୟ ଭାଇ ଆମର ଆର୍ଟ ଡିରେକ୍ଟର।
ଚାଲିବ କ'ଣ ଆଜ୍ଞା, ଚାଲିବ କ'ଣ? ଷ୍ଟେଥୋ ଦେଇଦେବି ଡକ୍ଟରଙ୍କୁ। ଆମେ ଯେଉଁ ଭାବୁଥିଲୁ ଯେଉଁ ନାଟକଟା ହବ ବୋଲି, କାହିଁକି ସେମିତି ମୋତେ ଲାଗୁନି।
କ'ଣ ମୋତେ ଏତେ ଡିଷ୍ଟର୍ବ କଲ, ମୁଁ ଭୁଲିଗଲି କହିବାକୁ। କ'ଣ କହିବି, କ'ଣ କହିବି, ମୁଁ ନିଜେ ବି ଭୁଲିଗଲି।
ଆଉ କ'ଣ ଲାଭ? ଲାଇଫ୍ରେ ଏମିତି ଡିଷ୍ଟର୍ବିଂ ଏଲିମେଣ୍ଟ କେତେ ଆସେ, ତାମାନେ ଆପଣ ଆପଣଙ୍କ ଲାଇଫ୍ର ଉସୁଲକୁ ଭୁଲିଯିବେ।
ସତ କଥା, ମୁଁ ଡିଷ୍ଟର୍ବ ହେଇଯାଏ।
ସେଇଟା ହେବା କଥା ନୁହଁ। Goal should be the same.
Wow.
ହଁ, ଏଠି ଆମେ ଡିଷ୍ଟ୍ରାକ୍ଟ ହେଇଗଲେ ସବୁ କିଛି ପ୍ରୋବ୍ଲେମ୍ ହେଇଯିବ।
ମୋ ପୁଅ ଆଉ ମୋ ବୋହୂ ଏତେ ଗୁଲଗୁଲିଆ ଯେ ତାଙ୍କ ମୁହଁ ଦେଖିଲେ ମୁଁ ସବୁ ଭୁଲି ଯାଉଛି।
ସେ ଗୋଟେ ଡକ୍ଟର ଆସିନାହାନ୍ତି।
ହଉ, ଦେଖନ୍ତୁ। ଡ୍ୟୁଟି ଚାଲିଛି ଠିକ୍ ସେ?
ବହୁତ ବଢ଼ିଆ।
10ଟା ବାଜିବ, ଆମର ଦିନମାନର ସୁଟିଂ ସବୁ ଖତମ। ଆମେ ଏବେ ଘରକୁ ଫେରୁଛୁ। ମାମୁନି ଅପା, ମୁଁ ଆଉ କାଜଲ ଅପା। ସେ ବର୍ତ୍ତମାନ ରୁକ୍ମଣୀ ନାହାନ୍ତି କି ମୁଁ ରୂପସୀ ନାହିଁ କି ଇଏ, ସରି, ଇଏ ରୁକ୍ମଣୀ ନାହାନ୍ତି କି ମୁଁ ରୂପସୀ ନାହିଁ କି ଏବେ ରୁକ୍ମଣୀ ନାହାନ୍ତି ନା କଣ? ମୋହିନୀ ନାହାନ୍ତି, ସରି ସରି ସରି। ଏବେ କାଜଲ ଅପା।
ସର୍ଟ ମେମୋରି ଲସ୍ ହେଲାଣି, ଜାଣିପାରିଲି, ଜାଣିପାରୁଛୁ।
ପିତା ପଡ଼ିଲାଣି, କାଜଲ ପା ନାଁ ତ ଭୁଲି ଯାଉଛୁ ମୋହିନୀ ବୋଲି।
ତ ଆମେ ଏବେ ଘରକୁ ଯାଉଛୁ। ଘରକୁ ଗଲା ପରେ ଘରକୁ ଗଲା ପରେ, ହଁ, ପ୍ୟାକଅପ୍ ହେଇଗଲା ପରେ।
ସେ ଏବେ କନ କନ ହଉଛି ଘରୁ ଯିବ।
ଗଲା ପରେ ଆଗ ଗାଡିରେ ତେଲ ପଡିସାରୁ, ଗାଡି ଚାଲୁ, ତାପରେ ଯାଇକି ଯିବୁ ଘରକୁ।
ଘଟଣା ଦୁର୍ଘଟଣା ହେଇଯାଇଛି।
ତ ଆମର ମିନିମମ୍ ଆହୁରି ଘଣ୍ଟେ 2 ଘଣ୍ଟାର କାମ ଘରେ ରହୁଛି ଅପାଙ୍କର, ମୋର। ଯେହେତୁ ଆମ ତିନି ଜଣଙ୍କର ଛୁଆ ଅଛି, ଅପାଙ୍କର ଝିଅ ଆଉ କାଜଲ ଅପାଙ୍କର ଝିଅ, ମୋର ପୁଅ, ସେମାନେ ପୁରା ୱେଟ୍ କରିକି ଥିବେ। ତ ତାଙ୍କ କଥା ବୁଝା ହବ, ତାଙ୍କର ସ୍କୁଲ ବ୍ୟାଗ୍ ପ୍ୟାକିଂ ହବ, ତାପରେ ଘରର ଯାହା ସବୁ କାମ ଥିବ, ବାସନ ଗଦାଇ ପଡ଼ିଥିବ, ମୁଁ ଗଲେ ମାଜିବି। ଏ ସବୁତକ କାମ ସାରିକି 12ଟା କି 12:30 ବେଳକୁ ବେଡରୁମକୁ ଯିବି, ପୁଣି 5ଟା ବେଳକୁ ଉଠିକି କାମ।
ଆକ୍ଚୁଆଲି ଘରୁ ଆମେ ଏବେ ସୁଟିଂ ସାରିଲୁ, ମାନେ ଆମେ ଏବେ ଆର୍ଟିଷ୍ଟ ଥିଲୁ, ଆର୍ଟିଷ୍ଟ ଏବେ ଘରଣୀ, ତାପରେ ଘରକୁ ଗଲା ପରେ ଘର କାମବାଲି ବାଇ, କାମବାଲି ବାଇ।
ଘରଣୀ କଣ, ପୁରା କାମବାଲି। ପୁରା କାମବାଲି।
ମୁଁ ଘରେ ଥିଲେ ମତେ ପୁରା ଚାକିରିଆଣି ଚାକିରିଆଣି ପୁରା ଫିଲ୍ ହୁଏ, ସତ କଥା।
କାମବାଲି ଭାଇ।
ମତେ ଫେଲ ହୁଏନି।
ତାଙ୍କର ଯାହା ଅଛି, ତାଙ୍କର ଯାହା ଅଛି ତ ହେଲା, ସେଥିପାଇଁ ଫିଲ୍ ହୁଏନି ହେଲା। ମୋର ମୁଁ ଯିବି ମାନେ ପୁରା ଅଲଗା ପ୍ରକାର କାମ। ମୁଁ ଏଠୁ ଘରକୁ ଆଗ ରୋଷେଇ ଘରେ ପଶେ, ବେଡରୁମକୁ ପଛରେ ଯାଏ।
କର୍ମ ହିଁ ଭଗବାନ, ଯୁଆଡେ ଯିବ କାମ କରିବ।
ମତେ ଟୋଟାଲି ଫିଲ୍ ହୁଏନି, ମତେ ଫେଲ୍ ହୁଏ।
ଅପାଙ୍କୁ ପୁରା ରାଣୀ ଭଳିଆ କରି ରଖିଛନ୍ତି ହେଲା।
ମତେ ଫେଲ୍ ହୁଏ।
ଯାହା ମାନେ ମୋର ବି ଯାହା ଆସୁଛି, ମୋ ଦିଅରଙ୍କର ବି ଜାନୁଆରୀ କିମ୍ବା ଫେବୃଆରୀରେ ବାହାଘର ହଉଛି, ମୋର ବି ଯାହା ଆସିବ।
ଆକ୍ଚୁଆଲି ମାମୁନି ମାନେ ଦିନ ଯାକର ସୁଟିଂ ପରେ ଟାୟାର୍ଡ ହେଇଯାଇଛି, ଆଉ ତାକୁ ପେସେନ୍ସ ନେଇ ବସିବା ପାଇଁ।
ଜେଲସ୍ ହଉଛନ୍ତି।
Oh my God.
ସେଇଟା ତ ହଁ, ଆଣ ଆଣ ଧାଡ଼ି।
ପୁଣି ସକାଳୁ 6ଟା କି 6:30 ବେଳେ କଲ୍ ଟାଇମ୍ ଥିବ ହେଲା ତ।
ତୋର ଏଇ ଯୋଉ 6ଟା 6:30 ଶୁଣି ଶୁଣି ଲୋକମାନେ ବୋର ହେଇଯିବେଣି। ସକାଳ 6ଟା 6:30, 6ଟା 6:30।
My God. 6ଟା 6:30।
କଣ କରିବ ଯେ?
6:30, 6ଟା।
ଫିର ବି ଆମେ ଖୁସି ଅଛୁ, ସେଇଟା ଭାବନ୍ତୁ, କାହିଁକି ନା ଆପଣମାନଙ୍କ ଭଲ ପାଇବା ପାଇଁ।
ବ୍ଲଗ ବନେଇବା ଆଗରୁ ନୂଆ ମୋବାଇଲଟେ କିଣିଛି ଆଜ୍ଞା, ଲାଇଟଟା କୋଉଥିରେ ଲାଗିବ ଫ୍ରଣ୍ଟ କ୍ୟାମେରାରେ ସେ ଜାଣିନଥିଲା। ମାନେ କଣ କହିଲେ, ମୁଁ ତାକୁ ଶିଖେଇଥିଲି, ସେ ସେଟାକୁ ଭୁଲି ଯାଇଥିଲା।
ଶୁଣନ୍ତୁ ଶୁଣନ୍ତୁ, ଏ ଲୋକର
ମତେ କହିଲା, ଅପା, କ୍ୟାମେରା ଅନ୍ ହେଇଗଲା, କାହିଁ ଲାଇଟ୍ ଜଳୁନାହିଁ?
ସେ ଅନ୍ଧାରରେ ଏବେ ସୁଟିଂ କରିଥାନ୍ତି। କାହିଁକି କହିଲେ ଅପା ମୋର ଯୋଉ ଫୋନ, ଅପାଙ୍କର ସେଇ ଫୋନ।
ନା, ମୋର ଅଲଗା, ତୋର ଅଲଗା।
ଟିକେ ପାଖାପାଖି, ଓପୋର ପାଖାପାଖି। ତ ଅପାଙ୍କୁ ସବୁ ଜଣା ଥିବ, ମତେ କିଛି ଜଣା ନ, ମାନେ କିଛି ଜିନିଷ ମତେ ଜଣା ନାହିଁ। ତ ଯୋଉ ଜିନିଷ ଜଣା ନାହିଁ ପଚାରିବାରେ ମୁଁ ଜମା କୁଣ୍ଠିତ ହୁଏନି ହେଲା, ସେଥିପାଇଁ ମୁଁ ବୁଝେ ସବୁ ଜିନିଷ।
ନାଇଁ, ବୁଝିଥିଲା, ମୁଁ ତାକୁ କହିଥିଲି।
ମନେ ରହିବ ନା ଏତେ କଥା ଆଉ।
କାଇଁ? ସ୍ୱାମୀକୁ ମନେ ରଖୁନୁ, ଭୁଲି ଯାଉଛୁ?
ହଁ, ମାନେ ତାଙ୍କୁ ଭୁଲି ହବ କି କଥା ଅପା?
ତାହେଲେ ସବୁ କଥାକୁ ସେମିତି ମନେ ରଖିବୁ।
ତାଙ୍କୁ ଯୋଉଦିନ ଭୁଲିଯିବି, ପ୍ରଭୁ ମୋ ସେଦିନ ମାରିଦିଅ।
ମୋ ଦିଅର କୁଆଡେ ଗଲେ, ଆସୁନାହାନ୍ତି? ଆକ୍ଚୁଆଲି ଆମ ଘର ପାଖରେ ହିଁ ଗାଡ଼ିରେ ତେଲ ସରିଛି। ଏମାନେ ବସିଥିବେ, ରାତିରେ ହଳ କରିବେ, ମୁଁ ଚାଲି ଘରୁ।
ନାଇଁ, ଅଲରେଡି ପ୍ରଡକ୍ସନ ଆଉ ଗୋଟେ ଗାଡି ଆସିଲାଣି। ଅପା ଏଠୁ ଓହ୍ଲେଇ ଯିବେ କଟକ ତାଙ୍କ ଘର। ଆମର କାଜଲ ଅପାଙ୍କର ମୋର ଭୁବନେଶ୍ୱର, ସାର୍ ବି ଆଗରେ ଅଛନ୍ତି, ସିଏ ଯିବେ ଭୁବନେଶ୍ୱର। ଯାଉଛୁ। ତ ଯଦି ଏଇ ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much.